ସନ୍ତ୍ରାସର ଅର୍ଥ ଭୟ, ଆତଙ୍କ, ତ୍ରାସ। ମାନବ ସମାଜରେ ଆତଙ୍କ ସୃଷ୍ଟି କରିବା ଏହାର ଲକ୍ଷ୍ୟ। ପ୍ରଶାସନ ତଥା ଅର୍ଥନୀତିକ ଅବସ୍ଥାକୁ ପ୍ରଭାବିତ କରିବା ଉଦ୍ଦେଶ୍ୟରେ ସନ୍ତ୍ରାସବାଦୀ ସମାଜରେ ଆତଙ୍କ ସୃଷ୍ଟି କରିଥାନ୍ତି। ଠିକ୍ ସେହିପରି ରୌପ୍ୟ ନଗରୀ କଟକରେ ମଧ୍ୟ ଆତଙ୍କ ଚାଲିଛି। କମିଶନରେଟ୍ ଅଫ୍ ପୋଲିସ ସୂଚନା ଅନୁଯାୟୀ, କିଛି ଅଜଣା ଲୋକ ନିଜକୁ ପୋଲିସ ବୋଲି କହୁଛନ୍ତି ଏବଂ ନକଲି ପରିଚୟ ପତ୍ର ମଧ୍ୟ ଦେଖାଉଛନ୍ତି।
ଏତଦ୍ୱାରା ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଅଛି କି କଟକ ସହର ଭିତରକୁ କିଛି ଅସାମାଜିକ ବ୍ୟକ୍ତି ଆସିଛନ୍ତି। ସେମାନେ ନିଜକୁ ପୋଲିସ ବୋଲି ପରିଚୟ ଦେଉଛନ୍ତି, ସ୍ପେଶାଲ ସ୍କ୍ୱାଡ ମଧ୍ୟ କହୁଛନ୍ତି, ଡୁପ୍ଲିକେଟ୍ I card ମଧ୍ୟ ଦେଖାଉଛନ୍ତି। ସେମାନଙ୍କ କଥାରେ ବିଶ୍ୱାସ ନ କରି ତୁରନ୍ତ କଣ୍ଟ୍ରୋଲ ରୁମ୍ ନମ୍ବର 112କୁ କଲ୍ କରନ୍ତୁ, ନଚେତ୍ ଲୋକାଲ
କଟକରୁ ଜ୍ୟୋତିରଞ୍ଜନ ସାହୁଙ୍କ ରିପୋର୍ଟ, ବ୍ରାକେଟ୍ ନ୍ୟୁଜ୍ ଓଡ଼ିଆ।